ଲାଗିଲା, ଲାଗିଲା ଭାଇ, ଲାଗିଲା। ଯେଉଁ କହୁନଥିଲ ପାଣ୍ଡିଆନ କ'ଣ ଉପରେ ଲାଗିବନି କିଛି, ପାଣ୍ଡିଆନଙ୍କ ଉପରେ ଲାଗିଲା ସରକାରଙ୍କ ଛାଟ। ଯେଉଁ କହୁନଥିଲ ପାଣ୍ଡିଆନ କିଛି କରିପାରିବନି, ପାଣ୍ଡିଆନ ଉପରେ ସରକାର ଛାଟ ଲାଗିଲା। 5Tର କେତେ ଟଙ୍କା ଘୋଟାଲା କରିଛନ୍ତି କି କ'ଣ କରିଛନ୍ତି, ତା ପାଇଁ କ୍ରାଇମବ୍ରାଞ୍ଚ ଲାଗିଲେ। ଏବେ ଧରା ପଡ଼ିଯିବ କେତେ ଟଙ୍କା ଖାଇଲ, କେତେ କ'ଣ କଲ। ଏକଥା ମୁଁ କହୁନି, ଏ ଭିଡ଼ିଓ ଦେଖ, ଭଲିକି ଦେଖ, ଶେଷ ପର୍ଯ୍ୟନ୍ତ ଦେଖିବ। ପାଣ୍ଡିଆନ ବୁଦ୍ଧିରେ ଲାଗିଛି କ୍ରାଇମବ୍ରାଞ୍ଚ।
5T ସଚିବ ଭିକେ ପାଣ୍ଡିଆନଙ୍କ ବିରୋଧରେ ଖୋଲତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି ହୋଇଛି। ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର।
କେତେ 5Tର ଘୋଟାଲା କରିଛ, ଏଇଠୁ ଧରା ପଡ଼ିଯିବ। ଆଉ ଯେଉଁ କହୁନଥିଲ କିଛି ଭାଇ ଆସିକି ପାଣ୍ଡିଆନକୁ କାହିଁ କିଛି କରୁନା, ପାଣ୍ଡିଆନକୁ ଟାଇମ୍ ଦେଖିକି ମାରିବେ ନା ଆଉ ଯେତେବେଳେ ପାରି ସେତେବେଳେ କ'ଣ ମାରିଦେବେ ନା? ଟାଇମ୍ ଦେଖିକି ମାରିବେ। ସମସ୍ତଙ୍କ ଚିଠା ଧୀରେ ଧୀରେ ଖୋଲା ହେବ। ବର୍ତ୍ତମାନ ଜଣ ଜଣଙ୍କର ଚାଲିଛି। ରହିଲି ଭାଇମାନେ, ସେୟାର କରିଦେବେ ଭିଡ଼ିଓଟାକୁ, ଭଲିକି ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।